ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଟିକେ ଆଲୋକ ପ୍ରତିକ୍ରିୟା ନେବା। ଆଲୋକ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଅତୁଲ ଯେଭଳି ଆମକୁ ସୂଚନା ଦେଉଥିଲେ, ସେ ଯାଞ୍ଚ କରିଛନ୍ତି ବା ସ୍ଥାନୀୟ ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀ ଗତକାଲି କଣ ଦେଖିଥିଲେ, ସେଠାକାର ସିସିଟିଭି ମଧ୍ୟ ଯାଞ୍ଚ କରିବା ପାଇଁ ପୋଲିସ ଲକ୍ଷ୍ୟ ରଖିଛି। ଆଉ ଅଧିକ ତଦନ୍ତ କଣ କେଉଁ ଦିଗକୁ ନେଇ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଭିନ୍ନ ଭିନ୍ନ ଦିଟା ମାମଲା ହେଇଛି। ଏଇ ମାମଲାରେ ଯେହେତୁ ଷ୍ଟାର ବିବାଦ ଥାନା ପର୍ଯ୍ୟନ୍ତ ପହଞ୍ଚିଛି, ଥାନାରେ ଦୁଇଟି ମାମଲା ହେଇଛି। ଗୋଟେ ପ୍ରକୃତି ମିଶ୍ରଙ୍କର ବାପା ମାଙ୍କ ଆଡୁ ଗୋଟେ ହେଇଛି ଏବଂ ଆଉ ଗୋଟେ ବାବୁସାନଙ୍କ ପତ୍ନୀ ତୃପ୍ତି, ସିଏ ତାଙ୍କ ଆଡୁ ଗୋଟେ କରାଯାଇଛି। ତେଣୁ ପୁଲିସ ଦିଟା ପୃଥକ ପୃଥକ ମାମଲା କରି ତଦନ୍ତ ଆରମ୍ଭ କରିଛି। ଏ ମାମଲାରେ ପୋଲିସ କେତେ ଜଣଙ୍କୁ, ବାବୁସାନଙ୍କୁ ନୋଟିସ କରିଛି ଏବଂ ପ୍ରକୃତି ମିଶ୍ରଙ୍କୁ ମଧ୍ୟ ନୋଟିସ କରାଯାଇଛି। ସେମାନେ ଆସି ତାଙ୍କ କାମ ସାରି ଫେରିଲା ପରେ ଥାନାରେ ପହଞ୍ଚିବେ ଏବଂ ତାଙ୍କୁ ସେଠି ମଧ୍ୟ ପଚରାଉଚରା କରାଯିବ। ଏବଂ ଏଇ ଗତକାଲି ମଧ୍ୟ ବାବୁ ତୃପ୍ତିଙ୍କର ପ୍ରତିକ୍ରିୟା ନିଆଯାଇଛି। ପ୍ରକୃତି ମିଶ୍ରଙ୍କର ମାଙ୍କର ଅଭିଯୋଗ କ୍ରମେ ତୃପ୍ତିଙ୍କର, ତାଙ୍କ ମାଉସୀଙ୍କର, ତାଙ୍କ ମଉସାଙ୍କର, ଏମାନଙ୍କର ମାନେ କିଛି ସମ୍ପର୍କୀୟଙ୍କର ମଧ୍ୟ ମାନଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଗତକାଲି ତୃପ୍ତିଙ୍କ ବାପା ଲଳିତ ଶତପଥୀ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇ ତାଙ୍କୁ 41 ସିଆରପିସିରେ ଛଡାଯାଇଛି। ତେଣୁ ଦେଖନ୍ତୁ, ଗୋଟେ ପରେ ଗୋଟେ ତଦନ୍ତ ଷ୍ଟେପ ଆଗଉଛି। ଆଜି ପ୍ରକୃତି ମିଶ୍ର ଯୋଉ ଗେଷ୍ଟ ହାଉସରେ ରହୁଥିଲେ, ସେ ଗେଷ୍ଟ ହାଉସରେ ଆମେ ଗତକାଲି ତଥ୍ୟ ନେଉଥିଲୁ। ପ୍ରକୃତି ମିଶ୍ରଙ୍କ ବାପା କହୁଥିଲେ, ଯେତେବେଳେ ଲେଟ୍ ନାଇଟରେ ସେ ବାହାର ଷ୍ଟେଟରୁ ଫେରନ୍ତି, ସେତେବେଳେ ଆଉ ଘରକୁ ସେ ନ ଯାଇ ସେ ତାଙ୍କର ସାଙ୍ଗର ହଷ୍ଟେଲରେ ସେଇଠି ରହନ୍ତି। ତେଣୁ ଏଇ ହଷ୍ଟେଲଟା ତାଙ୍କ ସାଙ୍ଗର ହଷ୍ଟେଲ ନା ଯୋଉ ସାଙ୍ଗର ଗେଷ୍ଟ ହାଉସ ନା କାହାର ଗେଷ୍ଟ ହାଉସ, ସେଇଟା ଗୋଟେ ପ୍ରଥମ ପଏଣ୍ଟ। ଏବଂ ଦ୍ୱିତୀୟ କଥା ହେଲା, ଗତକାଲି ଏଇ ଯୋଉ ପ୍ରକୃତି ମିଶ୍ର ସେଠି ଏଥର ଯୋଉ ରହିଥିଲେ, କେତେ ଦିନ ଧରି ସେ ସେଠି ରହି ଆସିଥିଲେ, ରହିଥିଲେ ଏବଂ ସେଇ ଜାଗାକୁ ବାବୁସାନ ଯାଆନ୍ତି କି ଯାଆନ୍ତି ନାହିଁ, ଆଖପାଖ ଲୋକଙ୍କ ପ୍ରତିକ୍ରିୟା ତ ଗତକାଲି କୁହାଯାଉଥିଲା ବାବୁସାନ ସେଠିକି ଯାଆନ୍ତି। ତେଣୁ ପ୍ରକୃତି ମିଶ୍ର ସେଠି କେତେ ଦିନ ସେ ଗେଷ୍ଟ ହାଉସ ରହି ଆସୁଥିଲେ, ସେ ଗେଷ୍ଟ ହାଉସ କଣ ତାଙ୍କର ଜଣେ ବନ୍ଧୁଙ୍କ ଗେଷ୍ଟ ହାଉସ କି, ସେ ଗେଷ୍ଟ ହାଉସ କୁହାଯାଉଛି କି ବାବୁସାନଙ୍କ ନାଁରେ ସେଟା ବୁକ୍ ହେଇଥିଲା। ଏବଂ ଅନ୍ୟପଟେ ବାବୁସାନଙ୍କ ପତ୍ନୀଙ୍କର କହିବା କଥା, ସେଠି ସେଇ ଗେଷ୍ଟ ହାଉସ ଗୋଟେ ନେଇକି ଭଡାରେ ନେଇ ପ୍ରକୃତି ମାନେ ସେ ବାବୁସାନ ସେଠି ରହୁଥିଲେ ଏବଂ ଗତ କିଛି ଦିନ ହେଲା ଘରକୁ ସେ ଆସୁନଥିଲେ, ଏ କଥା ସେ କହୁଥିଲେ। ତେଣୁ ଏ ଗେଷ୍ଟ ହାଉସ କାହା ନାଁରେ ବୁକ୍ ହେଇଛି, ଗେଷ୍ଟ ହାଉସ କେବେ କିଏ କିଏ ରହୁଥିଲେ, ପ୍ରକୃତି ମିଶ୍ର କେବେଠୁ ସେଠି ରହି ଆସୁଥିଲେ, ବାବୁସାନ ସେଠିକି ଯାଉଥିଲେ ନା ନାହିଁ, ଏସବୁର ତଥ୍ୟ ସେଠୁ ତଥ୍ୟ ଗେଷ୍ଟ ହାଉସ ମାଲିକଙ୍କଠୁ ନିଆଯିବ। ଏବଂ ଏଇଠୁ ଏଷ୍ଟାବ୍ଲିଶ ହବ ଯେ କି ବାବୁସାନ ଏବଂ ପ୍ରକୃତି ମିଶ୍ର ସେଇ ଜାଗାରେ ଉଭୟ ଗୋଟେ ଛାତ ତଳେ ସେଠି ରହୁଥିଲେ ନା ରହୁନଥିଲେ। ତେଣୁ ନିହାତି ଭାବରେ ଏଇଟା ଯାହାକି ବାବୁସାନଙ୍କ ପାଇଁ ଗୋଟେ ଆହୁରି ଅଡୁଆ ହେଇପାରେ। ଯଦି ଏଭଳି ତଥ୍ୟ କଣ ଆସୁଛି ସେଟା ତ ପରେ ଜଣା ପଡିବ। ଯଦି ସେମାନେ ସେଠି ଏକାଠି ହେଇକି ରହୁଥିଲେ, ତାହେଲେ ପତ୍ନୀ ଯୋଉ ଅଭିଯୋଗ ଆଣୁଛନ୍ତି ସେଟା ଗୋଟେ ତାଙ୍କ ପାଇଁ ଗୋଟେ ବଳିଷ୍ଠ ପ୍ରମାଣ ହେଇଯିବ କି ସେଠି ରହିବା ପତ୍ନୀଙ୍କ ପାଇଁ ଗୋଟେ ବଳିଷ୍ଠ ପ୍ରମାଣ ହେଇଯିବ। ତେଣୁ ପୁଲିସ ଗେଷ୍ଟ ହାଉସକୁ ଯାଇ ତଦନ୍ତ କରିଛି, ଗେଷ୍ଟ ହାଉସର ସମସ୍ତ ତଥ୍ୟକୁ ଆଦାୟ କରିଛି, ତାକୁ ଆଧାର କରି ତଦନ୍ତ ଷ୍ଟେପ ବାଇ ଷ୍ଟେପ ଯାଉଛି। ଅନେକ ଲୋକଙ୍କୁ ନୋଟିସ ମଧ୍ୟ କରାଯାଇଛି ଏବଂ ସେଇ ଅନୁସାରେ ପୁଲିସ ପରବର୍ତ୍ତୀ ପଦକ୍ଷେପ ନେବ। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ଷ୍ଟାର ବିବାଦ ଦାଣ୍ଡରେ ପଡି ହାଟରେ ଗଡୁଛି ଏବଂ ଏଇ ଘଟଣାକୁ ପୁଲିସ ଦୁଇଟି ତୁରନ୍ତ ଯେତେବେଳେ ଅଭିଯୋଗ ହେଲା, ଏଫଆଇଆର ଏବଂ କାଉଣ୍ଟର ଏଫଆଇଆର, ତୁରନ୍ତକୁ ଏଫଆଇଆର କୁ ପୁଲିସ ଦର୍ଜ କରିଛି ଏବଂ ତାକୁ ଏତଲା କରିଛି ଏବଂ ତୁରନ୍ତ ଏଥିରେ ମାମଲା ମଧ୍ୟ ରୁଜୁ କରିଛନ୍ତି ଏବଂ ଏବେ ଖୋଳତାଡ଼ ମଧ୍ୟ ଆରମ୍ଭ ହଉଛି, ଇନଭେଷ୍ଟିଗେସନ ଆରମ୍ଭ ହଉଛି। ତେଣୁ ପୁଲିସର ଇନଭେଷ୍ଟିଗେସନରେ ଆଗକୁ ବାବୁସାନ, ପ୍ରକୃତି ମିଶ୍ର ସେମାନେ ତ ଆସିବେ ଏବଂ ସେମାନଙ୍କୁ ମଧ୍ୟ ପୁଲିସ ଜେରା କରିବ। କିନ୍ତୁ ଏବେ କଥା ହଉଛି କି ଷ୍ଟେପ ବାଇ ଷ୍ଟେପ ର ତଦନ୍ତରେ କଣ କଣ ସାମ୍ନାକୁ ଆସୁଛି, କଣ ସେ ଗେଷ୍ଟ ହାଉସକୁ ନେଇକି ଫୋକସ ବର୍ତ୍ତମାନ ଗେଷ୍ଟ ହାଉସ ଆଡକୁ, କାରଣ ଗେଷ୍ଟ ହାଉସରେ ପ୍ରକୃତି ମିଶ୍ର ରହୁଥିଲେ। ତେଣୁ ଗେଷ୍ଟ ହାଉସ ଟା କାହା ନାଁରେ ଥିଲା, କିଏ ବୁକ୍ କରିଥିଲା, ପ୍ରକୃତି ମିଶ୍ର ଥିଲେ ନା ରହୁଥିଲେ ନା ନାଇଁ, କେତେ ଦିନ ରହି ଆସୁଥିଲେ, ବାବୁସାନ ସେଠିକି ଯାଉଥିଲେ ନା ନାଇଁ, ଯଦି ଯାଉଥିଲେ ସେଠି ରହିଥିଲେ ନା କେତେ ଦିନ ରହିଥିଲେ କି, ଏବଂ ତାର ପଇସା କିଏ ଭରଣ କରୁଥିଲା, ସବୁ ଜିନିଷକୁ ନେଇକି ବର୍ତ୍ତମାନ ଫୋକସ ଗେଷ୍ଟ ହାଉସ ପାଖରେ ରହିଛି। ତେଣୁ ତୃପ୍ତି ଯୋଉ ଅଭିଯୋଗଟି ଆଣିଛନ୍ତି ବାବୁସାନଙ୍କ ବିରୁଦ୍ଧରେ ଏବଂ ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ କି ତାଙ୍କୁ ଫାଇନାନ୍ସିଆଲି ସେ ସହଯୋଗ କରୁନଥିଲେ ଏବଂ ମୋରାଲି ସପୋର୍ଟ ଦଉନଥିଲେ, ଏମିତିକି
ଆଲୋକ, ଏସବୁ ଭିତରେ ଦେଖିବାକୁ ଗଲେ ବାବୁସାନଙ୍କ ପାଇଁ ଅଡୁଆ ଟିକେ ଅଧିକ ବଢିଛି, କାହିଁକିନା ଯଦି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଯଦିଓ ତୃପ୍ତି ଶତପଥୀ ଏବଂ ତାଙ୍କ ବାପା ଲଳିତ ଶତପଥୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କିନ୍ତୁ ଏପଟେ ଦେଖିବାକୁ ଗଲେ ତୃପ୍ତି ଶତପଥୀ ତାଙ୍କ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ସହିତ ଅପରାଜିତା ମହାନ୍ତି, ଯିଏ ବାବୁସାନଙ୍କ ମା, ସେ ମଧ୍ୟ ସହଯୋଗ କରିଛନ୍ତି। ତାଙ୍କର ପୁରା ପରିବାର ତୃପ୍ତି ଶତପଥୀ ଅର୍ଥାତ୍ ବାବୁସାନଙ୍କ ପତ୍ନୀଙ୍କ ସହିତ ରହିଛି। ଏହା ଭିତରେ ଦେଖିବାକୁ ଗଲେ ବାବୁସାନଙ୍କ ପାଇଁ ଅଡୁଆ ବଢିଛି।
ନିହାତି ଭାବରେ ଦେଖନ୍ତୁ, ବାବୁସାନଙ୍କ ପାଇଁ ଟିକେ ଅଡୁଆ ନିହାତି ହବ। କାହିଁକି ନା ତାଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ସିଧାସଳଖ ଅଭିଯୋଗ କରିଛନ୍ତି, ତାଙ୍କୁ ସେ ଫାଇନାନ୍ସିଆଲ ସପୋର୍ଟ କରୁନଥିଲେ ଏବଂ ତାଙ୍କୁ ଇଗ୍ନୋର କରୁଥିଲେ ଏବଂ ଏ କେବଳ ସେତିକି ନୁହେଁ, ମୋରାଲି ସପୋର୍ଟ ମଧ୍ୟ ସେ ତାଙ୍କୁ ଦଉନଥିଲେ, ଯୋଉଥିପାଇଁ କି ସେ ପାରିବାରିକ ଜୀବନଟା ତାଙ୍କର ଠିକ ନଥିଲା, ବୈବାହିକ ଜୀବନ ବି ଠିକ ନଥିଲା। ଏବଂ ତାଙ୍କ ବିରୁଦ୍ଧରେ, ବାବୁସାନଙ୍କ ବିରୁଦ୍ଧରେ 498A ଦଫା ଲାଗିଛି, ତେଣୁ ତାଙ୍କ ପାଇଁ ଅଡୁଆ ବଢିପାରେ ଏବଂ ସେ ସିଧାସଳଖ କହିଛନ୍ତି। କେବଳ ବାବୁସାନ ନୁହେଁ, ପ୍ରକୃତି ମିଶ୍ରଙ୍କ ପାଇଁ ବି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି କି ସେ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରାଇବାରେ ତାଙ୍କର ରୋଲ, ପ୍ରକୃତି ମିଶ୍ରଙ୍କ ଭୂମିକା ଥିଲା ଏବଂ ସେ ଆସିବାରୁ ତାଙ୍କ ସମ୍ପର୍କରେ ଝଡ଼ ସୃଷ୍ଟି ହେଇଛି ଏବଂ ସେ ତାଙ୍କ ସମ୍ପର୍କ ଡିଷ୍ଟର୍ବାନ୍ସ କ୍ରିଏଟ କରିବା ପାଇଁ ବ୍ଲାକମେଲିଂ କରୁଥିଲେ। ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି ବାବୁସାନଙ୍କ ପତ୍ନୀ ଏବଂ ମରିଯିବି, ମାନେ ନିଜକୁ ନିଜେ କ୍ଷତ ପହଞ୍ଚେଇବେ, ଏମିତି ଥ୍ରେଟେନ କରୁଥିଲେ। ଏବଂ ତାପରେ ଯୋଉଥିପାଇଁ କି ବାବୁସାନଙ୍କ ପତ୍ନୀ ତୃପ୍ତି ସିଏ ଅଭିଯୋଗ କଲେ କି ତାଙ୍କର ଏବଂ ତାଙ୍କ ଛୁଆର ଜୀବନ ପ୍ରତି ବିପଦ ରହିଛି, ତେଣୁ ପୁଲିସର ଆଶ୍ରୟ ସେ ନେଲେ। ତେଣୁ କେବଳ ଯେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଉପରେ ଅଡୁଆ ନୁହେଁ, ତୃପ୍ତି ତାଙ୍କ ପତ୍ନୀ ଯିଏ, ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କର ବାପା ଲଳିତ ଶତପଥୀ ଏବଂ ତାଙ୍କର ଯୋଉ ଭଡାଟିଆ କିଛି ଗୁଣ୍ଡା କଥା କୁହାଯାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଅଡୁଆ। କାହିଁକି ନା ବାବୁସାନ କୁ ସେମାନେ ଅଟକେଇ ପାରିଥାନ୍ତେ, ବାବୁସାନ ଯଦି ଭୁଲ କରୁଛନ୍ତି ତାକୁ ସେମାନେ ଆକଟ କରିପାରିଥାନ୍ତେ କିମ୍ବା ଆଇନକୁ ଆଶ୍ରୟ ନେଇ ପାରିଥାନ୍ତେ, କିନ୍ତୁ ନିଜେ ଆଇନକୁ ହାତକୁ ନବା ଆଉ ମାନେ ପ୍ରକୃତି ମିଶ୍ରଙ୍କୁ ବିଚ ରାସ୍ତାରେ ଟଣା ଓଟରା କରିବା ଏବଂ ତାଙ୍କ ମର୍ଯ୍ୟାଦା ହାନି କରିବା, ତାଙ୍କୁ ଅସମ୍ମାନ କରିବା, ଅସଦାଚରଣ କରିବା, ଏ ଅଭିଯୋଗ ଯେହେତୁ ଲାଗିଛି, ତେଣୁ ସେଇଟା ମଧ୍ୟ ଅଡୁଆ ହେଇପାରେ। ମାନେ ତୃପ୍ତିଙ୍କର ବାପା ଯିଏକି ଲଳିତ ଶତପଥୀଙ୍କ ପାଇଁ ଅଡୁଆ ହେଇପାରେ, ଯୋଉମାନେ ତାଙ୍କ ସହିତ ଥିଲେ ତାଙ୍କ ପାଇଁ ଅଡୁଆ ହେଇପାରେ, ତୃପ୍ତି ନିଜେ ମଧ୍ୟ ଘଟଣାସ୍ଥଳରେ ଥିଲେ, ତେଣୁ ଏଇଟା ମଧ୍ୟ ଅଡୁଆ ହେଇପାରେ। ତେଣୁ କିନ୍ତୁ ଦେଖିବାର କଥା ଯଦି ଦେଖିବା, ବାବୁସାନଙ୍କ ବିରୁଦ୍ଧରେ ଯେହେତୁ 498A ଲାଗିଛି ଏବଂ ସେ ଇଗ୍ନୋର କରୁଥିଲେ, ସେ ହିଁ ହଉଛି ଘଟଣାର କେନ୍ଦ୍ର, ଯିଏକି ପରିବାରକୁ ତାଙ୍କ ପତ୍ନୀକୁ ଇଗ୍ନୋର କରୁଥିଲେ।
ଆଲୋକ, ୟା ଭିତରେ ପୋଲିସ 7 ଜଣଙ୍କର ବୟାନ ରେକର୍ଡ କରିଛି, ତୃପ୍ତିଙ୍କ ବାପା ତାଙ୍କ ମିଶାଇ, ଯେମିତିକି ମା କୃଷ୍ଣପ୍ରିୟା ମିଶ୍ର, ମନ୍ମଥ ମିଶ୍ର, ଅଶୋକ ପ୍ରରାଜ, ସଙ୍ଗୀତା ପ୍ରରାଜ, ଏଭଳି 7 ଜଣଙ୍କ ବୟାନ ରେକର୍ଡ କରିଛି ଖାରବେଳନଗର ଥାନା ପୋଲିସ ଏବଂ 2 ଜଣଙ୍କୁ ନୋଟିସ ମଧ୍ୟ କରିଛି। ଉଭୟ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ନୋଟିସ କରିଛି ଯେ ଓଡ଼ିଶା ପହଞ୍ଚିବା ମାତ୍ରେ ଥାନାରେ ହାଜର ହେବା ପାଇଁ।
ନିହାତି ଭାବରେ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଗତକାଲି ମାନେ ଯୋଉଟା ତାଙ୍କର କୃଷ୍ଣପ୍ରିୟା ଯିଏକି ପ୍ରକୃତି ମିଶ୍ରଙ୍କର ମା, ତାଙ୍କ ଅଭିଯୋଗ ବଳରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ଏବଂ କେବଳ ସେତିକି ନୁହେଁ, ତାଙ୍କ ଅଭିଯୋଗ କ୍ରମରେ ବାବୁସାନଙ୍କର ପତ୍ନୀ ତୃପ୍ତିଙ୍କର ପ୍ରତିକ୍ରିୟା ମାନେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ଲଳିତ ଶତପଥୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ତାଙ୍କର ମାଉସୀ ମଉସାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି।
ଆଲୋକ।